ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ପାକିସ୍ତାନରେ ଏବେ ଶକ୍ତି ସଙ୍କଟ। ରାତି 8:30ରେ ବନ୍ଦ ହେବ ମାର୍କେଟ, 10:30ରେ ବିବାହ ହଲରେ ତାଲା। ଅଧିକ ବିଦ୍ୟୁତ ଅପଚୟ କରୁଥିବା ବଲ୍ବ ଓ ଫ୍ୟାନ୍ ଉତ୍ପାଦନ ବନ୍ଦ ହେବ। ସୂର୍ଯ୍ୟାଲୋକରେ ବସିଲା କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ, ଦେବାକୁ ପଡ଼ିବନି ଗୋଟିଏ ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ବି ହେବେ ଉପକୃତ। ମୁଣ୍ଡ ପିଛା ମାସକୁ ମିଳିବ 5 କିଲୋ ଚାଉଳ, ଖର୍ଚ୍ଚ ହେବ 185 କୋଟି। ରୁଷୀୟ ନାଗରିକଙ୍କ ଓଡ଼ିଶା କାଳ। ରାୟଗଡ଼ାରେ 2 ଜଣଙ୍କ ପରେ ପାରାଦୀପରେ ଆଖି ବୁଜିଲେ ଜଣେ। ବନ୍ଦର ନିଷିଦ୍ଧାଞ୍ଚଳ ଜାହାଜ ଭିତରେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। ସାମୁଦ୍ରିକ ଥାନା ପୋଲିସର ତନାଘନା। ଡିଜିପି କହିଲେ ଘଟଣାର ହେବ ସଠିକ ତଦନ୍ତ। ଆଜି ଜାହାଜରୁ ଆସିବ ମୃତଦେହ, କୁଜଙ୍ଗ ହସ୍ପିଟାଲରେ ହେବ ବ୍ୟବଚ୍ଛେଦ। ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟାରୁ ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ। ସମସ୍ତେ ଖାଇଥିଲେ, କେବଳ ଶୁଭଶ୍ରୀଙ୍କର କେମିତି ହେଲା ବିଷକ୍ରିୟା ତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ସଙ୍ଗୀନ ମାମଲା ରୁଜୁ କରି ପୋଲିସର ତନାଘନା। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଧନୁଯାତ୍ରା ଆୟୋଜନ କରିବ ମାମୁଁ କଂସ। ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ ଶ୍ରୀକୃଷ୍ଣ। ବିଶ୍ୱକପ୍ ହକି ଟ୍ରଫିକୁ ରାଜଦରବାରରେ ମହାରାଜା କଂସଙ୍କ ସ୍ୱାଗତ।